ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ good morning. Welcome to Dipti Study online କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼େଇବା ଜ୍ୟାମିତିର ଏଇଟା ଚତୁର୍ଥ ଭାଗ ଆମେ ପଢ଼ିବା, ହେଲା। ମାନେ କୋଣ ବିଷୟରେ ପଢ଼ିବାର ଅଛି, ହେଲା। କୋଣ ମାନେ କେମିତି ସୃଷ୍ଟି ହେଲା, ତାକୁ ଆମେ କେମିତି ଏଇ କୋଣ ବୋଲି କେମିତି ନାମକରଣ କରିଲୁ, ଏସବୁ ବିଷୟରେ ଆମେ ପଢ଼ିବା, ହେଲା। କୋଣ ତ ଖାଲି ଆମେ କହିଦେଉ, ହେଲା ନା? ତ ଚାଲ ଆମେ ବିଳମ୍ବ ନ କରିକି ଆରମ୍ଭ କରିବା। ଦେଖ ପିଲେ, ଏଇଠି କ'ଣ ଲେଖା ହେଇଛି? ଏଙ୍ଗେଲ, ହେଲା। ଏଙ୍ଗେଲର ଅର୍ଥ କ'ଣ ହେଉଛି? କୋଣ। ସେ କହିଛି ତିନୋଟି ପୃଥକ ବିନ୍ଦୁ, ପୃଥକ ମାନେ ଅଲଗା ଅଲଗା। ଦେଖ, ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ହେଲା। ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ଗୋଟେ ସରଳରେଖାରେ ଅଛନ୍ତି କି ନୁହେଁ, ମାନେ ଏଇଟା ନୈକରେଖୀ। ଏକ ସରଳରେଖାରେ ଅବସ୍ଥିତ ନଥିଲେ ତାକୁ ଆମେ କ'ଣ କହିଥାଉ? ନୈକରେଖୀ। ତେବେ ବି ଏ ରଶ୍ମି ବି ସି ରଶ୍ମିର ସଂଯୋଗରୁ କ'ଣ ସୃଷ୍ଟି ହେଲା? କୋଣ, ଯାହାକୁ ଆମେ ଏଙ୍ଗଲ ବୋଲି କହିଥାଉ, ହେଲା। ଦେଖ, ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି କ'ଣ ସୃଷ୍ଟି ହେଲା? ଏଙ୍ଗଲ ଏ ବି ସି। ଦେଖ, ଇଂଲିଶ ଲେଖା ହେଇଛି ଏଙ୍ଗଲ, ହେଲା, ଏଙ୍ଗଲ ଅଫ୍ ଏ ବି ସି, ଅର୍ଥାତ୍ ଏ ବି ସିର କୋଣ। ଓକେ, ଦେଖ, ତାପରେ ସେ କହିଛି ଗୋଟେ ଉଦାହରଣ ଆମେ ନେବା ବହି। ଆଚ୍ଛା, ଏ ବହିରେ ଦେଖ ପିଲେ, ଏଇଠି ଗୋଟେ କୋଣ ଅଛି, ହେଲା କି ନି? ଏଇଟା ଗୋଟେ ଅଛି କୋଣ, ହେଲା। ଏଇଟା ଗୋଟେ କୋଣ ଅଛି, ତାପରେ ଏଇଟା ଗୋଟେ କୋଣ ଅଛି, ତାପରେ ଏଇଠି ଗୋଟେ ଅଛି। ମାନେ କହିଲେ ଚାରୋଟି କୋଣ, ହଁ କି ନାହିଁ? ଚାରୋଟି। ଯେମିତି ଆମେ ସୃଷ୍ଟି କରୁ ସେମିତି। ଦେଖ, ଘରରେ ଚାରୋଟି କୋଣ, ଘର ଆମେ ଦେଖିଛେ, ଘର ବନେଇଛେ, ଦେଖିବ ଘର ଏମିତି ଥାଏ, ହଁ କି ନାହିଁ? କେତୋଟି କୋଣ ହେଲା? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ହେଲା, ଯାହାକୁ ଆମେ କର୍ଣ୍ଣର ବୋଲି କହୁ। ତମେ ଫୁଟବଲ ଖେଳ ପରାଡ଼େ ମାନେ ପଡ଼ିଆ ଦେଖିଛ, ଏମିତି ଥାଏ, ଜାଲି ହିସାବ ଏମିତି ଥାଏ, ହେଲା କି? ଏକ ଏଇଠି ଗୋଟେ କୋଣ ଥାଏ, ଏଇଠି ଗୋଟେ କୋଣ ଥାଏ, ଥାଏ ନା? ପୁଣି ତଳେ ଗୋଟେ କୋଣ ଥାଏ, ଏଇଠି ଗୋଟେ କୋଣ ଥାଏ, ଥାଏ ନା? ନେଟ୍ ଜାଲି ଯେଉଁ ହେଇଥାଏ ଫୁଟବଲ ପଡ଼ିଆ, ଆମର ହକି ପଡ଼ିଆ, ହେଲା ନା? ତ ସେମିତି। ଆଚ୍ଛା, ଏଇ ଯେଉଁ କୋଣ ବା କର୍ଣ୍ଣର, ଏହାକୁ ଲାଟିନ୍ ଭାଷାରେ ଆଙ୍ଗୁଲେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଆଙ୍ଗୁଲେସ୍। ତ ଏଇ ଆଙ୍ଗୁଲେସ୍ ଶବ୍ଦରୁ ଆଙ୍ଗେଲ ସୃଷ୍ଟି ହୋଇଛି, ଯାହାକୁ ଆମେ ଓଡ଼ିଆ ଭାଷାରେ କୋଣ ବୋଲି କୁହାଯାଏ, କୋଣ ବୋଲି କୁହାଯାଏ, ହେଲା। ତ ୟାର ପଏଣ୍ଟ କେମିତି ଲେଖିବ? ଗୋଟିଏ ବିନ୍ଦୁରୁ, ଦେଖ, ଗୋଟିଏ ବିନ୍ଦୁରୁ ବାହାରିଥିବା କେତୋଟି ରଶ୍ମି ପିଲେ? ଦୁଇଟି ରଶ୍ମି, ହେଲା। କେତୋଟି ରଶ୍ମି? ଦୁଇଟି ରଶ୍ମି ହେବ। ଗୋଟିଏ ମାନେ ଦୁଇଟି ରେଖାଖଣ୍ଡ ମଧ୍ୟ ହେଇପାରିବ, ହେଲା। ଚିତ୍ର ଦେଖ ପିଲେ, ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମିରୁ ନେଇକି ମଧ୍ୟ କୋଣ ସୃଷ୍ଟି ହେବ, ଗୋଟିଏ ବିନ୍ଦୁରୁ ଦୁଇଟି ରେଖାଖଣ୍ଡକୁ ନେଇକି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଇପାରିବ। ପୁଣି ଗୋଟିଏ ବିନ୍ଦୁରୁ ଗୋଟେ ରେଖାଖଣ୍ଡ ଥିବ ଆଉ ଗୋଟିଏ ରଶ୍ମି ନେଇକି ଥିଲେ ହେଲେ ବି ମଧ୍ୟ କ'ଣ ସୃଷ୍ଟି ହେବ? ଗୋଟିଏ କୋଣ ସୃଷ୍ଟି ହେଇପାରିବ, ହେଲା। ତାପରେ ଆଉ ଗୋଟେ କହୁଛି, ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ହେଲା, ଛେଦ କଲେ କେତୋଟି କୋଣ ସୃଷ୍ଟି ହେଉଛି? ଗିନତି କରିବା। 1, 2, 3, 4। କେତୋଟି କୋଣ ସୃଷ୍ଟି ହେଲା? ଚାରୋଟି। ସେମିତି ଗୋଟିଏ ରଶ୍ମିରେ ଯେତେବେଳେ ସି ଡି ସରଳରେଖା ରହିଲା, ତ କେତୋଟି କୋଣ ସୃଷ୍ଟି ହେଲା? ଦୁଇଟି କୋଣ, 1, 2। ବୁଝିହେଲା? ତ ସେମିତି ଗୋଟେ କୋଣର ମୂଳ ବିନ୍ଦୁ କେଉଁଟା ହେଉଛି? ଏଇଟା ହେଉଛି ମୂଳ ବିନ୍ଦୁ, ହେଲା। ଯଦି ପଚରାଯାଏ ଗୋଟେ କୋଣର ମୂଳ ବିନ୍ଦୁ କେଉଁଟା, ଯେମିତି ଏଇଟା ହେଉଛି ଏଙ୍ଗେଲ ଏ ବି ସିର ମୂଳ ବିନ୍ଦୁ କିଏ? ମୂଳ ବିନ୍ଦୁ କିମ୍ବା ଶୀର୍ଷ ବିନ୍ଦୁ କିଏ? ବି। ଏ ହେବନି କି ସି ହେବନି ପିଲେ, ହେଲା ନା? ତାପରେ ଦେଖ, ଏଇ ଯେଉଁ ଆମେ ଏଙ୍ଗେଲ କରିଲେ, ହେଲା, ଏତିକି ଯେତିକି ଅଛି, ହେଲା, ଏ ଭିତରେ ମାନେ ଭାବିନିଅ ଏ ଭିତରେ ଯେତିକି ପରିମାଣ ଅଛି, ହେଲା, ଯେତିକି ବିନ୍ଦୁ ରହିବ ତାକୁ ଆମେ ଅନ୍ତସ୍ଥ ବିନ୍ଦୁ କହିବା। ଏଇ ଭିତରକୁ ଛାଡ଼ିକି ବାକି ସମସ୍ତଙ୍କୁ ବହିସ୍ଥ ବିନ୍ଦୁ। ବୁଝିପାରିଲ ପିଲେ? ଏଇ ଭିତରେ ଯେକୌଣସି ତ ମାନେ ଡାଇଗ୍ରାମ କରିଦେଉଛି, ବୁଝିବାକୁ ସୁବିଧା ହେବ। ଦେଖ, ଏଇଠି ଏ ଭିତରେ ଟୋଟାଲଟା ଏତିକି, ମାନେ ହେଲା, ଏତିକି ଭାଗ କ'ଣ ହେବ? ଅନ୍ତସ୍ଥ ବିନ୍ଦୁ ରହିବ, ହେଲା। ଏ କୋଣ ଉପରେ ଯେଉଁ ବିନ୍ଦୁ ରହିଲା, ୟାକୁ ଆମେ କହିବା ଉପରିସ୍ଥ ବିନ୍ଦୁ। କ'ଣ କହିବା? ଉପରିସ୍ଥ ବିନ୍ଦୁ। ଏଟା ହେଉଛି ଉପରିସ୍ଥ, ବିଟା ହେଉଛି ଉପରିସ୍ଥ, ସିଟା ହେଉଛି ଉପରିସ୍ଥ, ମାନେ ଉପରେ ଅଛି। ଯଦି ବାହାରେ ରହିବ ହେଲେ, ଯେମିତି ମୁଁ ବାହାରେ ଲେଖିଛି, ଦେଖ ବିନ୍ଦୁ।
ଦେଖ, ବାହାରେ ବିନ୍ଦୁ ଅଛି, ଏଲ୍ ଅଛି, ପି ଅଛି, କ୍ୟୁ ଅଛି, ଏମ୍ ଅଛି। ହେଲା, ଦେଖ, ଗୋଟେ କୋଣର ଶୀର୍ଷ ବିନ୍ଦୁ, ମୂଳ ବିନ୍ଦୁ କିଏ? ବି। ହେଲା, ମୂଳ ବିନ୍ଦୁ ଏଇଠୁ ସୃଷ୍ଟି ହେଇଛି। ଗୋଟେ କୋଣର ଅନ୍ତର୍ଦେଶ ବିନ୍ଦୁ କିଏ? ହେଲା, ଗୋଟେ କୋଣର ଅନ୍ତର୍ଦେଶ ବିନ୍ଦୁ କିଏ? ଏକ୍ସ ୱାଇ ଜେଡ୍। ହେଲା, ଯେଉଁଟା ନାମ କରୁଛି। ବହିର୍ଦେଶ ବିନ୍ଦୁ କିଏ? P Q L M. କୋଣର ଉପରିସ୍ଥ ବିନ୍ଦୁ କିଏ? ଏ ବି ସି। ବୁଝିହେଲା ଏତିକି ପିଲେ? କୋଣର ମାପ। ଆଚ୍ଛା, ଏଇ କୋଣକୁ ଆମେ କେମିତି ମାପିବା? ହେଲା, ମେଜର ଅଫ୍ ଏଙ୍ଗେଲ। ଦେଖ, ଦୈର୍ଘ୍ୟ ଯେତେବେଳେ ମାପୁ ଆମେ ସ୍କେଲ୍ ବ୍ୟବହାର କରୁ, ହଁ କି ନାହିଁ? କ'ଣ ବ୍ୟବହାର କରୁ? ସ୍କେଲ୍। ଯେମିତି ସ୍କେଲ୍ରେ ଲେଖା ହେଇଛି, ଦେଖ, ଏଠି ଲେଖା ହେଇଛି, ସ୍ଲାଇଡ୍ ପଡ଼ିଯାଉଛି ନା, ସେଣ୍ଟିମିଟର, ମିଲିମିଟର ଏଇ ଭାବରେ ଲେଖାଯାଇଥାଏ, ହଁ କି ନାହିଁ? ହେଲା, ସେ ଦୂରତା ମାପିବା ପାଇଁ ବୋର୍ଡ଼ ଲେଖା ହେଇଥିବ କିଲୋମିଟର, KM। କୋଣର ମାପ ମାପିବା ପାଇଁ କ'ଣ? ଡିଗ୍ରୀ। ଯେଉଁଟାକି ମୁଁ ଦେଖ, ପ୍ରୋଟ୍ରାକ୍ଟର ମୋ ପାଖରେ ନାହିଁ ପିଲେ। ଦେଖ, ଏଇଟା ଦେଖ, ପ୍ରୋଟ୍ରାକ୍ଟର, ଏହାକୁ କୁହାଯାଏ ପ୍ରୋଟ୍ରାକ୍ଟର। ହେଲା, ଏଇଟା ହେଉଛି କ'ଣ? ପ୍ରୋଟ୍ରାକ୍ଟର। ଏଇଟା ହେଉଛି ସେଟ୍ ସ୍କୋୟାର। ହେଲା, ଏ ଦୁଇଟା ହେଉଛି ସେଟ୍ ସ୍କୋୟାର। ହେଲା, ଆଉ ଆମର ଏଇଟା ହେଉଛି ରାଉଣ୍ଡର। କ'ଣ ଅଟେ ଏଇଟା? ରାଉଣ୍ଡର। ବୁଝିପାରିଲ ପିଲେ? ଏଇଟା କ'ଣ କହନ୍ତି? ରାଉଣ୍ଡର। ଆଉ ଯେଉଁଟା ଦୁଇ ପଟେ ମୁନିଆ ଥାଏ ତାକୁ ଆମେ କହିଥାଉ ଡିଭାଇଡର। କ'ଣ କହୁ? ଡିଭାଇଡର। ବୁଝିହେଲା? ଦେଖ, ଏ ପ୍ରୋଟ୍ରାକ୍ଟରରେ କ'ଣ ଅଛି? 90 ଡିଗ୍ରୀ, 80 ଡିଗ୍ରୀ, 70 ଡିଗ୍ରୀ, 60, ଏମିତି କରି କରି। ଆକ୍ଚୁଆଲି କୋଣର ମାପ କେମିତି ମପାଯାଏ? ଏମିତି କରିକିନା ବର୍ଦ୍ଧିତ ହୁଏ। ବୁଝିହେଲା? ତ ଚାଲ, ଆମେ ଜାଣିଲେ କୋଣର ମାପ କେଉଁଥିରେ ମାନେ ମାପନ୍ତି? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। ହେଲା, ଚାଲ, ହେଇ ଦେଖ, ହେଲା, ମୁଁ ଖାଲି ଜଷ୍ଟ ଚିତ୍ର କରୁଛି। ଆଚ୍ଛା ଦେଖ, ଏ କୋଣକୁ ଦୃଷ୍ଟି କରିକି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ। ହେଲା, କ'ଣ କ'ଣ? ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ। ଦେଖ, ସ୍ଥୂଳକୋଣ କାହାକୁ କହିବା? ସରି, ସୂକ୍ଷ୍ମକୋଣ। ଯେଉଁ କୋଣର ପରିମାଣ 0ରୁ ଅଧିକ। ଆଚ୍ଛା, 0ରୁ ଅଧିକ କହି 0 ଡିଗ୍ରୀରୁ ଅଧିକ। ଆଚ୍ଛା ଦେଖ ପିଲେ, ଏଇ ଯେଉଁ ଏମିତି ସିଧା ହେଇକି ଅଛି, ହେଲା ନା, ୟାକୁ ଆମେ 0 ଡିଗ୍ରୀ କହିବା। କ'ଣ କହିବା? 0 ଡିଗ୍ରୀ କହିବା। ହେଲା, 0 ଡିଗ୍ରୀ ଏମିତି ସିଧା ହେଇକି ଯେଉଁ ଥିବ ତାକୁ ଆମେ କ'ଣ କହିବା? 0 ଡିଗ୍ରୀ। ଓକେ, 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍। କ'ଣ କହିଛି? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ଦେଖ, ଆମେ ଜାଣିଛେ ଏଇଟା ଏମିତି ସିଧା ଥିଲେ 90 ଡିଗ୍ରୀ, 90 ଡିଗ୍ରୀରୁ କମ୍ ହେଲା ମାନେ ତାକୁ କି ଚିତ୍ର କହିବା ଆମେ? ସୂକ୍ଷ୍ମ କୋଣ ବୋଲି କହିବା, ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ। ଓକେ, ଦେଖ, ତାପରେ ସମକୋଣ। ସମକୋଣ ବା ରାଇଟ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ ବା ରାଇଟ୍ ଆଙ୍ଗେଲ ବୋଲି କୁହାଯାଏ। ଦେଖ, ସମକୋଣ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ସହିତ ସମାନ ହେଲା। ତ ଏ ସ୍ଥଳରେ କୋଣର ଦୁଇ ବାହୁ ପରସ୍ପର ପ୍ରତିଲମ୍ବ, ମାନେ BC ଉପରେ କିଏ ଛିଡ଼ା ଅଛି? AB। ହେଲା, ତ ଏମିତି କୁହାଯାଏ। ହେଲା, ଏମିତି ଭାବରେ ଅଛି। ଏଇଟା ହେଉଛି ପ୍ରତିଲମ୍ବର ଚିହ୍ନ। ହେଲା, ବୁଝିହେଲା ପିଲେ? ତାପରେ ଆମେ ସ୍ଥୂଳକୋଣ ବିଷୟରେ ପଢ଼ିବା। ଦେଖ, ସ୍ଥୂଳକୋଣ କହିଛି ଅବଟ୍ୟୁଜ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ 90ରୁ ଅଧିକ ଅଛି କି ନାହିଁ? ଏମିତି ସିଧା ଥିଲେ 90, ତାଠାରୁ ଅଧିକ ଅଛି, 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ ବୋଲି କୁହାଯିବ। ବୁଝିହେଲା? ବୁଝିହେଲା ପିଲେ? ଡାଇଗ୍ରାମ କରିବ, ସବୁ ନୋଟ୍ କରିକି ଲେଖିବ, ହେଲା କି ନି? ମୁଁ ଯେମିତି ଲେଖୁଛି ତମେ ବି ଖାତାରେ ନୋଟ୍ କରିବ, ନହେଲେ ଭୁଲିଯିବ। ତାପରେ ସେ କହିଛି ଦେଖ, ସମ୍ପ୍ରସାରିତ କୋଣର ଧାରଣା। ଆଚ୍ଛା, କାହିଁକି ଆବଶ୍ୟକତା ହେଲା? ଦେଖ, 0 ଡିଗ୍ରୀ ଏବଂ 180 ଡିଗ୍ରୀ କୋଣର ଆବଶ୍ୟକତା କ'ଣ ପାଇଁ ହେଲା? ଦେଖ, ମୁଁ ଆଗରୁ କହିଛି, ଏମିତି ଯଦି ସିଧା ରହିବ ହେଲେ, ସିଧା ଥିବ ହେଲେ କ'ଣ ହେବ? 0 ଡିଗ୍ରୀ, 0 ଆଙ୍ଗେଲ। ଯେମିତି ସେ କହିଛି ଓ ଏ ରଶ୍ମି ଓ ବି ରଶ୍ମି, ହେଲା, ମାନେ ସମାନ ଅଟନ୍ତି। ସମାନ ଅଟନ୍ତି ନା? ପରସ୍ପର ମାନେ କ'ଣ ସମାନ ଅଟନ୍ତି। ତ ସେମାନଙ୍କ ମଧ୍ୟରେ କୋଣର ପରିମାଣ 0 ଡିଗ୍ରୀ ଏବଂ କୋଣର ଏହି ପରିସ୍ଥିତିକୁ ଶୂନ୍ୟ କୋଣ ବା 0 ଆଙ୍ଗେଲ ବୋଲି କୁହାଯାଏ। ଓକେ ପିଲେ? ତାପରେ ସରଳ କୋଣ। ସରଳ କୋଣ କହିଲେ ମାନେ ଦେଖ, ଏଇ ଓ ବିନ୍ଦୁରୁ ଏପଟେ ବି ହେଲା 180 ହେଲା, ଏପଟେ ମଧ୍ୟ ହେଲା 180, ଅର୍ଥାତ୍ ଟୋଟାଲଟା କ'ଣ ହେଇଗଲା? 360 ଡିଗ୍ରୀ ହେଲା। ଅର୍ଥାତ୍ ସେ କହିଛି ଓ ଏ ରଶ୍ମି ଓ ବି ରଶ୍ମି ଏଇଟା ପରସ୍ପର କ'ଣ ଅଟନ୍ତି? ବିପରୀତ। ହେଲା କି ନି? ଅର୍ଥାତ୍ ଏମାନେ ଗୋଟେ ସରଳରେଖାରେ ଅବସ୍ଥିତ ଅଛନ୍ତି।
ତ ସେ କହିଛି ଏହି ବିନ୍ଦୁରେ ସରଳରେଖାର ଉଭୟ ପାର୍ଶ୍ୱରେ 180 ଡିଗ୍ରୀର ପରିମାଣର କୋଣର ସୃଷ୍ଟି ହେଉଛି। ହେଲା, ତେଣୁକରି ଓ ବିନ୍ଦୁଠାରୁ ରଶ୍ମିଦ୍ୱୟର ଏପରି ଅବସ୍ଥାନ ଦ୍ୱାରା ଉତ୍ପନ୍ନ କୋଣକୁ ସରଳ କୋଣ ବୋଲି କୁହାଯାଏ। ଓକେ ପିଲେ, ବୁଝିଲ? ତାପରେ ଆମେ ଆଉ ଗୋଟେ ଆରମ୍ଭ କରିବା ପ୍ରବୃଦ୍ଧ କୋଣ। ଦେଖ, ପ୍ରବୃଦ୍ଧ କୋଣ କାହାକୁ କହିବ? ଦେଖ, ଗୋଟେ ମୁଁ ଟାଣିଲି, ତାପରେ ଦେଖ ଏମିତି ଯେଉଁ ଆମେ ମାପ ନେଉ ରାଉଣ୍ଡର ସାହାଯ୍ୟରେ, ହେଲା। ଦେଖ, ସେ କହିଛି ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ହେଲା, 360 ଡିଗ୍ରୀରୁ କମ୍ ହେଲା, ସେହିପରି କୋଣକୁ ପ୍ରବୃଦ୍ଧ କୋଣ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରବୃଦ୍ଧ କୋଣ ବୋଲି କୁହାଯାଏ। ଆଚ୍ଛା, ତାପରେ ଦେଖ ପିଲେ, ଘୂର୍ଣ୍ଣନ ଜାତ କୋଣ। ଆଚ୍ଛା, ଘୂର୍ଣ୍ଣନ ଜାତ କୋଣ ମାନେ ଦେଖ, ମୁଁ ଗୋଟେ ରେଖାଖଣ୍ଡ ନେଇଯାଇଛି। ଆଚ୍ଛା, ମୁଁ ଗୋଟେ କ'ଣ କରିବି? ଟାଣିବି, ହେଲା, ଗୋଟେ ଚାପ ଗୋଟେ ଟାଣିବି। ଆଚ୍ଛା ଦେଖ, ଏଇଟା ଘୂର୍ଣ୍ଣନ ହେଲା କି ନାହିଁ ପିଲେ? ଏଇଟା ହେଉଛି ଘୂର୍ଣ୍ଣନ। ଦେଖ, ଏଇଠି ଯେଉଁ ଗୋଟେ ବିନ୍ଦୁ ହେଲା, ୟାକୁ ମୁଁ ଏଇଟା ଓ ନେଇଯିବି, ୟାକୁ ମୁଁ ଏ ନେଇଗଲି, ହେଲା। ତାପରେ ଏଇଠୁ ହେଇଗଲା, ପୁଣି ଏଇଠି ଗୋଟେ ବିନ୍ଦୁ ଗୋଟେ, ଏଇଟା ଆଉ ଗୋଟେ ବିନ୍ଦୁ ଗୋଟେ ହେଲା, ଏଇଟା କ'ଣ ନେଇଯିବି? ବି ନେଇଯିବି, ହେଲା। ପୁଣି ଏମିତି ଏମିତି ହେଇଗଲା, ପୁଣି କ'ଣ କରିବି? ସି ନେଇଯିବି। ତ ଏମିତି କରିକି କ'ଣ ହେଲା, ଗୋଟେ ଗୋଟେ ମାପ ଗୋଟେ ସୃଷ୍ଟି ହେଉଛି। ହେଲା, ବୁଝିପାରିଲ? ଘୂର୍ଣ୍ଣନ ମାନେ ଏ ଯେଉଁ ଆମେ ଚାପ ନଉ, ହେଲା, ତ ତାକୁ ଆମେ କହିଲୁ, ହେଲା। ଆଚ୍ଛା, ଏ ଘୂର୍ଣ୍ଣନ କହିଲେ ଯେମିତି, ଆଉ ଗୋଟେ ଏମିତି ସିଧା ରହିଲା ମାନେ କ'ଣ? 90 ଡିଗ୍ରୀ ହେଲା, 90 ଡିଗ୍ରୀ ଗାର ଟାଣିଦେବା ପିଲେ, ହେଲା, 90 ଡିଗ୍ରୀ। ତାପରେ 90 ଡିଗ୍ରୀରୁ ଅଧିକ ହେବା ହେଲେ ଏଇଠି ଗୋଟେ ମୁଁ ବିନ୍ଦୁ ନେଇଗଲି। ତ ଦେଖ, ଏମିତି ହେଲେ ୟାକୁ ଆମେ କେମିତି ପଢ଼ିବା? ଗାର ଟାଣିଦେବା, ହେଲା, ଗାର ଟାଣିଦେଲେ ତ ଆମେ ପଢ଼ିବା। ଦେଖ, ଏ ଓ ବି କୋଣ। ଆଚ୍ଛା କହିଲ ପିଲା, ଏଇଟା ଏ ଓ ବି କୋଣ ମାନେ 0ରୁ ଅଧିକ 90ରୁ କମ୍ ହେଲେ ୟାକୁ ଆମେ କି କୋଣ କହିବା ପିଲେ? କହିଲ ଟିକେ, ଯେଉଁ ଜାଣିଛ, ମୁଁ ଏବେ ବୁଝେଇଲି ମୁଁ। ଏ ଓ ବି ଏକ କି କୋଣ ଅଟେ? କ'ଣ ପିଲେ କହିଲ, କୁହ କୁହ। ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ ହେଲା। ସେମିତି ଏ ଓ ସି ମଧ୍ୟ ସୂକ୍ଷ୍ମ କୋଣ ହେବ। ଏ ଓ ଡି ହେଲା, ଏ ଓ ଡିଟା କି କୋଣ ହେବ? ଏକ ସମକୋଣ। ବୁଝିପାରିଲ ପିଲେ? 0ରୁ ଅଧିକ ହେଲା କି ନାହିଁ, କିନ୍ତୁ 90ରୁ କମ୍ ହେଲେ କ'ଣ ହେଲା? ଏଇଟା ସୂକ୍ଷ୍ମ। ତାପରେ ଦେଖ, ଏଇଟା ଏ ଓ ଇ, ଏ ଓ ଇ 90 ଡିଗ୍ରୀ। ଦେଖ, 0 ଡିଗ୍ରୀରୁ କ'ଣ ହେଉଛି? ଅଧିକ। 0 ଡିଗ୍ରୀରୁ କ'ଣ? 0 ଡିଗ୍ରୀରୁ ଅଧିକ ହେଲା ନା, ଆଉ କିନ୍ତୁ 180 ଡିଗ୍ରୀରୁ କମ୍ ହେଲା। 0 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ତାକୁ କି କ'ଣ କୁହାଯାଏ ପିଲେ? କୁହ ପିଲେ, କୁହ। ହେଲା, 0 ଡିଗ୍ରୀ ମାନେ ହଁ ସେ ଅଧିକ ହେଉଛି। ଆଉ ଗୋଟେ ଏମିତି କହିଲେ ବି ହେବ, 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ତାକୁ ଆମେ କି କ'ଣ କହିବା? ସ୍ଥୂଳ କୋଣ। କ'ଣ କହିବା? ସ୍ଥୂଳ କୋଣ। ଏତିକି ବୁଝିପାରିଲ ପିଲେ? ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ତାପରେ ଦେଖ, ଡିଗ୍ରୀର ଏକକର ଉତ୍ପତ୍ତି। ଆଚ୍ଛା, ଏଇ ଯେଉଁ ଡିଗ୍ରୀ କେମିତି ସୃଷ୍ଟି ହେଲା, ୟା ବିଷୟରେ ଆମେ ଜାଣିବା। ତ ୟା କରିବା ପୂର୍ବରୁ ଗୋଟେ ମୁଁ ବୃତ୍ତ କରୁଛି, ହେଲେ ବୁଝିପାରିବ ପିଲେ। ହେଲା, ବୃତ୍ତଟିଏ କରିଦେଲି। ଆଚ୍ଛା, ଏଇ ଯେଉଁ କେନ୍ଦ୍ରବିନ୍ଦୁର ନାମ ମୁଁ କ'ଣ ଦେବି? ଓ ଦେବି। ହେଲା, ସିଧା ଟାଣିଦେବି ଗାରଟା, ଯେଉଁ ବୁଝିବା ପାଇଁ ତୁମମାନଙ୍କୁ ଅସୁବିଧା ହେବନି। ଘରେ ପିଲା ଘଡ଼ି ଦେଖିଛ ନା? ଘଡ଼ି ଘଣ୍ଟା ତ ଅଛି। ଆଚ୍ଛା ଦେଖ, ମନେକର ମୁଁ ଏଇଠୁ ଏତିକି ମାପ ନେଲି, ହେଲା, ଜଷ୍ଟ ଗୋଟେ ମାପ ନେଲି 1 ଡିଗ୍ରୀ। ତୁମ ପ୍ରଡ଼କ୍ଟରେ ଦେଖିବ 1 2 ଲେଖା ହେଇଥିବ, ହେଲା। ଦେଖ, ଏଇ ଯେଉଁ 1 ଡିଗ୍ରୀ ହେଲା, 1 ଡିଗ୍ରୀ ମାନେ କେତେ ଘଣ୍ଟା ଜାଣିଛ ପିଲେ? 1 ଡିଗ୍ରୀ ମାନେ 1 ଘଣ୍ଟା, ବୁଝିଲା?
1 ଡିଗ୍ରୀ ମାନେ କ'ଣ? ଏକ ଘଣ୍ଟା, ମାନେ ଗୋଟିଏ ଦିନ। ସେ କହିଛି, ୟାକୁ ନାମ ଦେଇଦେବା ଏ ବି, ମାନେ ଏକ ଦିନର ସେ ବାଟ ସେ ଜଷ୍ଟ ଖାଲି ବୁଝେଇଛି ହେଲା। ତ ୟାକୁ ଆମେ କେମିତି କରିବା? ଏତିକି ଦରକାର ନାହିଁ, 1 ଡିଗ୍ରୀ। ଆଚ୍ଛା ଦେଖ, ଦେଖୁଛ ପିଲେ, ସୂର୍ଯ୍ୟଟା ଗୋଟେ ମାନେ ଏଇଟା ଟୋଟାଲଟା କେତେ ଡିଗ୍ରୀ ପିଲେ? 360 ଡିଗ୍ରୀ ହେଲା। ତ ଗୋଟିଏ ଦିନ ବୁଲିବାକୁ ହେଲେ ମାନେ ଏତିକି ସମୟ, ମାନେ 1 ଡିଗ୍ରୀ ମାନେ ଗୋଟେ ଦିନ କହିଛି। ଆଚ୍ଛା, ଅର୍ଥାତ୍ 1 ବାଇ 360 ଡିଗ୍ରୀ ହେଲା। 1 ବାଇ କେତେ ହେଲା? 360 ଡିଗ୍ରୀ। ବୁଝିପାରିଲା ପିଲେ? ଯଦି ମୁଁ ପ୍ରଶ୍ନ ଆସେ, ବ୍ଲୁ ପେନ୍ରେ ଚିହ୍ନା ଯାଉଛି କି ପିଲେ, ନହେଲେ ବ୍ଲାକ୍ରେ ଲେଖିବା। ତ ଆମେ ଜାଣିଲେ ପୂର୍ଣ୍ଣ ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ପୂର୍ଣ୍ଣ ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ କେତେ? 360 ଡିଗ୍ରୀ। ଆଚ୍ଛା, ଅର୍ଦ୍ଧ କହିଲେ ମାନେ ଅର୍ଦ୍ଧ ମାନେ ଦୁଇ ଭାଗ ହେଲା। ତ ଅର୍ଦ୍ଧ ଯଦି ବାହାର କରିବା ହେଲେ କେମିତି ବାହାର କରିବା? 360 ଡିଗ୍ରୀ ବାଇ 2 କାଟିବା ଆମେ, 2 କେ 2, ହାତରେ ହରଣ ଆସେ କିନି ପିଲେ? ଯଦି ଆସୁନି ହେଲେ ବତେଇ ଦେଉଛି। 2 କେ 2 ହେଲା, 3 2 ଗଲେ କେତେ? 1। ଏଇ 6ଟି ଓହ୍ଲେଇଲା, ପୁଣି ଯିବ 2 ଅଷ୍ଟେ 16 ହେଲା, ତାପରେ 0, ପୁଣି ଏଇ ଶୂନଟା ଓହ୍ଲେଇବ, 2 0 0, ତା ତଳେ ଲେଖିଦେବ, ଜାଗା ନେଇ ମୋର ହେଲା। ତ କେତେ ବାହାରିଲା ଆମର? 180 ଡିଗ୍ରୀ। ବୁଝିହେଲା? ଏତିକି ବୁଝିପାରିଲ? ସେମିତି ଯଦି ସେ ପଚାରିଥାନ୍ତା ଚତୁର୍ଭୁଜ ବୃତ୍ତର ହେଲା, ମାନେ ବୃତ୍ତର ଚତୁର୍ଭୁଜ କେନ୍ଦ୍ରସ୍ଥ କୋଣର ପରିମାଣ, ତ ସେମିତି ବାହାର କରିବ, ଯେତିକି ପଚାରିଥିବ ସେମିତି 360 ବାଇ 4 ହେଲା। ସେମିତି କରିବା ଆମେ। ଚାରିକ ପଣିକିଆରେ କେତେ ଅଛି? ସବୁବେଳେ ଏଇ ସଂଖ୍ୟାରୁ କମ୍ କାଟି ହେଲା। ଚାରିକ ପଣିକିଆ ଡାକ ପିଲେ କେତେ ହେବ? କେତେ ହେବ ପିଲେ କୁହ? 4 ନୂଆ 36, 4 0 0 ହେଲା। କେତେ ବାହାରିଲା? 90 ଡିଗ୍ରୀ। ଏଇଟା ଚତୁର୍ଥର ହେଲା, ହେଲା କି ନାଇଁ? ଯଦି ଚତୁର୍ଥ ବୃତ୍ତର ପଚାରିଥିବ ହେଲା, ମାନେ ଚତୁର୍ଥ ବୃତ୍ତ ଭିତରେ ଯେଉଁ ଚିତ୍ର କରାଯାଏ ହେଲା, ଏଇଟା ସେ ପଚାରିବ ବୃତ୍ତର ପରିଲିଖି ମାନେ ଅନ୍ତର୍ଲିଖିତ ହେଲା, ଅନ୍ତର୍ଲିଖିତ ଚତୁର୍ଥ ଭୁଜର କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତ ଏଇଟା ବାହାର କର କେନ୍ଦ୍ରସ୍ଥ, ବୁଝିହେଲା? ସେମିତି ବୃତ୍ତର ହେଲା, ବୃତ୍ତର ଅନ୍ତର୍ଲିଖିତ ତ୍ରିଭୁଜର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ବାହାର କରିଦେବ। ତ୍ରିଭୁଜ କହିଛି ତ ମାନେ 3 ହେଲା। ତ୍ରିଭୁଜ କେତୋଟି ବାହୁ? ତିନିଟା ବାହୁ। 3 କେ 3, 3 ଦୁଣେ 6, 3 0 0, କେତେ ବାହାରିଲା? 120 ଡିଗ୍ରୀ। ବୁଝିହେଲା? ତାପରେ ସେମିତି ପଚାରିବ ବୃତ୍ତର ହେଲା, ବୃତ୍ତର ଅନ୍ତର୍ଲିଖିତ ଷଷ୍ଠ ଭୁଜର କେନ୍ଦ୍ରସ୍ଥ, ଷଷ୍ଠ ମାନେ 6ଟି ବାହୁ, ଯେମିତି ପଚାରିଥିବ ଯେତେଟି ବାହୁ ଥିବ ସେତିକି ହେଲା। ସେମିତି ଷଷ୍ଠ ଭୁଜ ମାନେ 6ଟା, 636, 6 0 0। ତ ଆନ୍ସର୍ କେତେ ହେଲା ପିଲେ? 60 ଡିଗ୍ରୀ। ବୁଝିହେଲା ପିଲେ? ତ ଆଉ ଗୋଟେ ଆରମ୍ଭ କରିଦେବା। ଦେଖ, ଦେଖାଗଲା ପିଲେ? ହଁ, ଟିକେ ଝାପ୍ସା ହେଇଯାଇଥିଲା ନା, ପବନଟା ସେମିତି ଆସିଲା ତ ସେଥିପାଇଁ। ତ ଦେଖ ପିଲେ, 1 ଡିଗ୍ରୀ ହେଲା, କେମିତି ଆମେ ଲେଖୁ 1 ଡିଗ୍ରୀ? ଦେଖ ଡିଗ୍ରୀର ଚିହ୍ନ ଏଇଟା 1 ଡିଗ୍ରୀ। 1 ଡିଗ୍ରୀ ମାନେ 1 ଘଣ୍ଟା, ଅର୍ଥାତ୍ 60 ମିନିଟ୍। 60 ମିନିଟ୍ର ସଂକେତ ଏଇଟା ହେଲା। ଏକ ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍ ହେଲା। 1 ଡିଗ୍ରୀ ସମାନ କେତେ? 60 ମିନିଟ୍ ହେଲା। ସେମିତି 1 ମିନିଟ୍ ସମାନ କେତେ ପିଲେ? ଆମେ ଜାଣିଛୁ 60 ସେକେଣ୍ଡ। 60 ସେକେଣ୍ଡକୁ ଏଇ ଭାବରେ ଲେଖାଯାଇଛି। ଏଇଟା ସବୁବେଳେ ମନେ ରଖିବ। ଓକେ ପିଲେ, ଏତିକି ପଢ଼ିଲେ ଆସନ୍ତା କ୍ଲାସ୍ରେ ଆମେ କୋଣର ସମତା, ଅସମତା, ପରିପୂରକ, ଅନିପୂରକ କୋଣ, ପ୍ରତିପ କୋଣ ଏସବୁ ବିଷୟରେ ପଢ଼ିବା ହେଲା। ଆଉ ଭିଡ଼ିଓ ଆଉ ଗୋଟେ କଥା ପିଲେ, ଯେଉଁମାନେ ଆହୁରି କିଛି ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ସବୁ ପ୍ଲେଲିଷ୍ଟ ଅଛି, ମୋର ଚ୍ୟାନେଲରେ ମାନେ ସବସ୍କ୍ରାଇବ୍ର ଲିଙ୍କ୍ ମଧ୍ୟ ଅଛି, ତାକୁ ଲିଙ୍କ୍ ହେଲା ବଟନ୍ଟା କ୍ଲିକ୍ କରିବ, ତାହେଲେ ଜାଣିପାରିବ। ଓକେ ପିଲେ, ଯେଉଁମାନେ ନୂଆ ଆସିଛ ତ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ପୁରୁଣା ଅଛ ସେ ବେଲ୍ ବଟନ୍କୁ ପୁଣି ଅନ୍ କରିଦିଅ। ସେ ଘଣ୍ଟିର ଯେଉଁ ଚିହ୍ନଟା ଅଛି, ମାନେ ଟିକେ ଏମିତି ଏମିତି ଘଣ୍ଟି ଅଛି ନା, ହେଲା, ଟିକେ ଏମିତି ଏମିତି ହେଇଯିବ, ହେଲା, ଏଇ ଏମିତି ଚିହ୍ନ ଆସିଯିବ, ହେଲା, କରିବ ହେଲେ, ହେଲା। ଓକେ ପିଲେ, thank you so much. ଆଉ ସମସ୍ତେ ଭଲ ରୁହ, ଏଇଟା ମୋର ଆଶା। Thank you, good night, sorry, good morning ନା। Okay, take care, bye.